ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା ଗଜଲକ୍ଷ୍ମୀଙ୍କ ପୂଜା ମହୋତ୍ସବରେ ଅଲେଖ ବଜାର ବଣିକ ସଂଘ ସମେତ ନିକଟବର୍ତ୍ତୀ ଗ୍ରାମାଞ୍ଚଳଗୁଡ଼ିକ ଉତ୍ସବମୁଖର ହୋଇଉଠିଛି। ଏଭଳି ଉକ୍ତମୟ ପରିବେଶ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୋଠି ପଞ୍ଚାୟତ ସିଜୁ ଗ୍ରାମରେ ଥିବା ଅଲେଖ ବଜାରଠାରେ। ସିଜୁ ଗ୍ରାମର ଅଲେଖ ବଜାରର ସମସ୍ତ ବଣିକ ଭାଇମାନେ ଅଲେଖ ବଜାର ବଣିକ ସଂଘ କରି ପୂର୍ବବର୍ଷ ପୂଜା ଆରମ୍ଭ କରିଥିଲେ ମଧ୍ୟ କରୋନା କଟକଣାକୁ ଆଖି ଆଗରେ ରଖି କମ୍ ଭକ୍ତମାନଙ୍କୁ ନେଇ ପୂଜା କରିଥିଲେ। କରୋନା କଟକଣା କୋହଳ ହେବା ପରେ ଚଳିତ ବର୍ଷ ଧୁମଧାମରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାରେ ସଭାପତି ଶତ୍ରୁଘ୍ନ ମଲ୍ଲିକ, ସମ୍ପାଦକ ମଧୁସୂଦନ ପୃଷ୍ଟି, ସହ ସମ୍ପାଦକ ଦିଲ୍ଲୀପ ମହାରଣା, ବିମଳ ମଲ୍ଲିକ, ଗୋବିନ୍ଦ ମହାନ୍ତି, ବାମଦେବ କାରଣ, ଧୂଷା ବେହେରା ପ୍ରମୁଖ ଯୋଗଦେଇ ପୂଜାକୁ ଆଗେଇ ନେଇଥିଲେ। ଗଜଲକ୍ଷ୍ମୀଙ୍କୁ ଆରାଧନା କରିବା ଲାଗି ଅସ୍ଥାୟୀ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ପୁରୋହିତଙ୍କ ମନ୍ତ୍ରଧ୍ୱନିରେ ସ୍ଥାନୀୟ ଅଞ୍ଚଳ ପ୍ରକମ୍ପିତ ହେଉଥିଲା। ପ୍ରଥମେ ଦିବା 2 ଘଟିକାରେ କଳସ ଶୋଭାଯାତ୍ରା ହୋଇଥିଲା। ଅଲେଖ ବଜାର ବଣିକ ସଂଘର ମେମ୍ବରମାନଙ୍କ ସମେତ ନିକଟବର୍ତ୍ତୀ ଗ୍ରାମାଞ୍ଚଳର ଗ୍ରାମବାସୀ ଭକ୍ତି ଭାବନାରେ ଡୋରିରେ ବନ୍ଧା ହୋଇ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ଆରାଧନାରେ ନିମଗ୍ନ ରହିଥିବା ବେଳେ ସୁସଜ୍ଜିତ କଳାକୁଞ୍ଜ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଥିଲା ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ଅସ୍ଥାୟୀ ପୂଜା ମଣ୍ଡପ। ଶେଷରେ ଅଲେଖ ବଜାର ବଣିକ ସଂଘ ତରଫରୁ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଆଗାମୀ ବର୍ଷମାନଙ୍କରେ ଏହି ପୂଜା ଆହୁରି ଜାକଜମକରେ ହେବ ବୋଲି କମିଟିର ସଦସ୍ୟମାନେ କହିଛନ୍ତି।
ପରିଚିତ ମୁଁ ପରିଚିତ ହେଲା ଆମର ଏଇ ସେ ଗଙ୍ଗାଧରପୁର ଶାସନସ୍ଥ ଆମେ ଶାସନ ବ୍ରାହ୍ମଣ ପ୍ରଶାନ୍ତ କୁମାର ନନ୍ଦ। ଯାସା ପଦ୍ମାସନସ୍ଥା ବିପୁଳକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈର୍ମଣିଗଣଖଚିତୈः ସ୍ନାପିତାଂ ହେମ କୁମ୍ଭୈः ନିତ୍ୟଂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତାଃ। ଗଜଲକ୍ଷ୍ମୀ ଦେବୀର ଆଜି ଏ ବର୍ଷ ରହୁଛି ଦ୍ୱିତୀୟ ବର୍ଷ। ଯାହା ହଉ, ଆମର ପ୍ରତି ସବୁ ଯୁବବନ୍ଧୁମାନେ, ସିଜୁ ଗ୍ରାମସ୍ଥ ଏବଂ ବଗଦିଆ ଗ୍ରାମସ୍ଥର ସମସ୍ତ ସବୁ ଯୁବବନ୍ଧୁମାନେ ମିଶି ଯାହା ହଉ ଗୋଟେ ଗଜଲକ୍ଷ୍ମୀ ପୂଜା ସେମାନେ ଆରମ୍ଭ କରୁଛନ୍ତି। ବହୁତ ଖୁସିର ଜିନିଷ। ଏ ବର୍ଷ ବହୁ ଆଡ଼ମ୍ବରେ ମଧ୍ୟ ପୂଜା ପାଳନ କରାଯାଉଛି। ଆର ବର୍ଷକୁ ଆହୁରି ମଧ୍ୟ ଭଲ ଭାବରେ ପୂଜା କରାଯିବ। ଆଉ ଏ ବର୍ଷ ଆଜି ପୂଜାର ପ୍ରଥମ ଦିନ ଏବଂ ଏବେ ପୂଜା 4 ଦିନ ଭଳି ଲାଗି ରହିବ। ଚତୁର୍ଥ ଦିନ ପୂର୍ଣ୍ଣାହୁତି ହେଇକିରି ପୂଜା କାର୍ଯ୍ୟ ଶେଷ ହେବ।
ଭାଇନା, ଆପଣଙ୍କ ପରିଚୟ?
ମୁଁ ଦିଲ୍ଲୀପ ମହାରଣା, ଅଲେଖ ବଜାର ବଣିକ ସଂଘର ଉପଦେଷ୍ଟା। ବଣିକ ସଂଘ ତରଫରୁ ସମସ୍ତ ଦୋକାନୀ ଭାଇମାନଙ୍କର ସହଯୋଗ ଏବଂ ସାଧାରଣ ଲୋକଙ୍କର ସହଯୋଗରେ ଆଜି ଏଇ ସିଜୁ ଗ୍ରାମଠାରେ ଆମର ମା ଗଜଲକ୍ଷ୍ମୀଙ୍କର ଦ୍ୱିତୀୟ ବାର୍ଷିକ ପୂଜା ଅନୁଷ୍ଠିତ ହେଉଛି ଏବଂ ଆମେ ଚେଷ୍ଟା କରୁଛୁ ମହାସମାରୋହରେ ଏବଂ ଆଡ଼ମ୍ବର ସହିତ ଆଗକୁ ଅଧିକା ବ୍ୟାପକରୁ ବ୍ୟାପକ କରିବା ପାଇଁ ଚେଷ୍ଟିତ ମାନେ ଚେଷ୍ଟା କରିବୁ। ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ସମସ୍ତ ଭକ୍ତମାନଙ୍କୁ ଦୈନିକ 500ରୁ 600 ଲୋକଙ୍କୁ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଛି। ଆଉ
ପରିଚୟ?
ମୋ ନାଁ ଗୋବିନ୍ଦ ଚନ୍ଦ୍ର ମହାନ୍ତି। ତ କଳସ ଯାତ୍ରା ବହୁତ ଆଡ଼ମ୍ବର ସହକାରେ ହେଇଥିଲା। ଆଉ ଯାହା ହଉ, ଗ୍ରାମବାସୀଙ୍କ ସହଯୋଗ ପ୍ଲସ୍ ଆମର ଯେଉଁ ବଜାର କମିଟିର ସମସ୍ତେ ଅଛନ୍ତି, ବଜାର ବଣିକ ସଂଘର ଯେଉଁ ଦୋକାନୀ ଭାଇମାନେ, ତାଙ୍କର ସହଯୋଗ, ଗ୍ରାମବାସୀଙ୍କ ସହଯୋଗ, ଏମାନଙ୍କ ସହଯୋଗରେ ବହୁ ଆଡ଼ମ୍ବର ସହକାରେ ଏ ପୂଜାଟା ପାଳନ କରାହେଉଛି। ଆଗାମୀ ଦିନରେ ବି ଏମିତି ବହୁତ ଜୋରଦାର ବି ହେବ ବୋଲି ଆଶା କରାହେଉଛି। ପୂଜା ତ ସେମିତି ଏମିତି ଚାଲିବ, କିନ୍ତୁ ଏଟା ଦ୍ୱିତୀୟ ବର୍ଷ। ଆଶା କରୁଛୁ ଏମିତି ଯେପର୍ଯ୍ୟନ୍ତ ଏମିତି ବଣିକ ସଂଘ ଥିବ, ସେ ପର୍ଯ୍ୟନ୍ତ ପୂଜା ଚାଲିବ।
ମୋ ନାଁ ହେଲା ଦୁଶାସନ ବେହେରା। ଇଏ ଆମର ଅଲେଖ ବଜାରର ସମସ୍ତ ବ୍ୟବସାୟୀ ଭାଇମାନଙ୍କୁ ନେଇ ମା ଗଜଲକ୍ଷ୍ମୀ ପୂଜାର ଆୟୋଜନ କରାଯାଇଛି। ଇଏ ହେଉଛି ଦ୍ୱିତୀୟ ବାର୍ଷିକ ମା ଗଜଲକ୍ଷ୍ମୀ ପୂଜା। ଗତ ବର୍ଷ କରୋନା ମଧ୍ୟରେ ବି ଆମର ବ୍ୟବସାୟୀ ଭାଇମାନଙ୍କ ମାଧ୍ୟମରେ ଭଲ ରକମ ପୂଜା ହେଇଥିଲେ ସୁଦ୍ଧା ତାହା ସରକାରଙ୍କର ଆଇନର ଉଲ୍ଲଙ୍ଘନ ନ କରାଯାଇ ଆମେ ସୀମିତ ଭାବରେ ପୂଜା କରିଥିଲୁ। ଯାହା ଭଗବାନଙ୍କ ଦୟାରୁ କରୋନା ହଟିଥିବାରୁ ଏ ବର୍ଷ ସମସ୍ତ ବ୍ୟବସାୟୀ ଭାଇମାନଙ୍କର ଆନନ୍ଦ ଉଲ୍ଲାସର ସହିତ ମା ଗଜଲକ୍ଷ୍ମୀ ପୂଜାକୁ ଆମେ ପାଳନ କରୁଛୁ ଏବଂ ଆଜ ଦିନ କଳସ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଆମ ପାରିପାର୍ଶ୍ୱିକ ପାଖରେ ଥିବା ଜନସାଧାରଣ ଏବଂ ସାଧାରଣ ଭାଇମାନଙ୍କର ସହଯୋଗ, ସିଜୁ ଗ୍ରାମର ଅନେକ ଯୁବବନ୍ଧୁ ଏବଂ ମୁରବୀମାନଙ୍କର ସହଯୋଗରେ ପୂଜାଟି ଆଜି ଆମର ଆରମ୍ଭ ହୋଇଛି ଏବଂ ବହୁ ଆଡ଼ମ୍ବରରେ ବି ସମାହିତ ହେଇଛି। ଆଗାମୀ ଦିନରେ ଇଏ ପୂଜା ନିଶ୍ଚିନ୍ତ ଭାବରେ ଭଲ ଭାବରେ କରାଯିବ ଏବଂ ବ୍ୟବସାୟୀ ଭାଇମାନଙ୍କ ଦ୍ୱାରା ଭଲ ଭାବରେ ବନ୍ଧୁତ୍ୱପୂର୍ଣ୍ଣ ରଖାଯାଇଛି ଏବଂ ରହିବ ଏବଂ ଆଗାମୀ ଦିନ ପର୍ଯ୍ୟନ୍ତ ବି ରହିବ। ପ୍ରତ୍ୟେକ ଦିନ 500ରୁ 1000 ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏବଂ ଶାକାହାରୀ ଖାଦ୍ୟ ନିଶ୍ଚିନ୍ତ ଭାବରେ ଏହା 5 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ଅନେକ ବନ୍ଧୁମାନଙ୍କର, ଭକ୍ତମାନଙ୍କର ସାହାଯ୍ୟ ସହଯୋଗ ବି ଏଠାରେ ବର୍ତ୍ତମାନ ଚାଲିଛି। ଆଉ ଇଏ ପୂଜା ନିଶ୍ଚିନ୍ତ ଭାବରେ ଅଛି, ଭଲ ଭାବରେ ରହିବ ବୋଲି ଆମେ ଆଶା କରୁଛୁ। ତାହା ମାଆଙ୍କର କୃପାରେ ଚାଲିଛି, ଆମ ଦ୍ୱାରା କିଛି ନାହିଁ। ଜଗତଜନନୀ ମା ଗଜଲକ୍ଷ୍ମୀ ସେ ସମସ୍ତଙ୍କର ଉତ୍ତର ଉନ୍ନତି କରିବେ। ବ୍ୟବସାୟୀ ଭାଇମାନଙ୍କର ଏଠାରେ ଉତ୍ତର ଉନ୍ନତି ହେବ। ଇଏ ଅଞ୍ଚଳରେ ମହିମା ବଜାର ବା ଅଲେଖ ବଜାରର ଯେଉଁ ପୂଜା, ଇଏ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଜଗତସିଂହପୁର ଜିଲ୍ଲାରେ ଚହଳ କରିବ ବୋଲି ଆମେ ଆଶା କରି ଚାଲିଛୁ। ଏହା ନିଶ୍ଚିତ ହେବ, ମୁଁ ଏତିକି କହି ରହୁଛି।
କୁଜଙ୍ଗରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, A1 Odisha.